ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡ୍ରାଗନ୍ ଫ୍ରୁଟ୍ରେ ଗୋଟେ ରେସିପି, ଯାହାକି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ନର୍ମାଲି ଛୋଟ ପିଲାମାନେ ଫଳ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ନା, ପିଲାମାନେ ବାରମ୍ବାର ମାଗିକି ଖାଇବେ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡ୍ରାଗନ୍ ଫ୍ରୁଟ୍ ହାଲୁଆ। ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ନେଇଛି। ୟାକୁ ପାଣିରେ ଭଲ ଭାବରେ ଧୋଇକି ନେଇଛି। ପ୍ରଥମେ ଆମେ ୟାକୁ କାଟି ନେବା। ତେଣୁ ଚାଲନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ତାର ଏମିତି ଦୁଇ ସାଇଡ଼କୁ ପ୍ରଥମେ କାଟି ନେଲି। ତାପରେ ଆମେ ୟାକୁ ଦୁଇ ଫାଳ କରିନେବା। ଦେଖନ୍ତୁ, ୟାକୁ ଦୁଇ ଫାଳ କଲା ପରେ ୟା ଭିତରେ ପୁରା ବ୍ଲାକ୍ ବ୍ଲାକ୍ ବହୁତ ସାରା ମଞ୍ଜି ଥାଏ ଛୋଟ ଛୋଟ। ଏବେ ୟାକୁ ଆମେ ଚାରି ଫାଳ କରିନେଲେ। ଏବେ ୟାର ଚୋପାକୁ ବାହାର କରିନେବା। ଦେଖନ୍ତୁ, ୟାର ଚୋପାକୁ ଏମିତି ହାତରେ ବାହାର କରିପାରିବେ, ବହୁତ ଇଜିଲି ବାହାରି ଯାଇଥାଏ। ଏଇଭଳିଆ ଚାରି ଫାଳକୁ ଆମେ ଏମିତି ତାର ଚୋପା ସବୁ ବାହାର କରିନେବା। ଆଉ ୟାକୁ ଆମେ ରଫଲି ଚପ୍ କରିନେବା। ତେଣୁ ଦେଖନ୍ତୁ, ମୁଁ ଏମିତି ତାକୁ ଛୋଟ ଛୋଟ କରି କାଟି ନେଉଛି। ଏଇଭଳିଆ ପୁରା ଡ୍ରାଗନ୍ ଫ୍ରୁଟ୍କୁ ଆମେ କାଟିକି ନେଇ ନେବା। ଏବେ ୟାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଦେଖନ୍ତୁ, ମୁଁ ୟାକୁ ଏମିତି ରଫଲି ଚପ୍ କରିକି ନେଇଛି। ଏବେ ଚାଲନ୍ତୁ, ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ୟାକୁ ଭଲ ଭାବରେ ପେଶି ନେବା। କାହିଁକି ନା ଆମେ ହାଲୁଆରେ ୟାକୁ ଏମିତି ତ ପକେଇ ପାରିବାନି। ତେଣୁ ୟାକୁ ଏମିତି ୟାକୁ ବାଟି ଆଣିଲେ ଦେଖନ୍ତୁ, ୟାର ଏଇଭଳିଆ ଜୁସ୍, ଗୋଟେ ଗାଢ଼ା ଜୁସ୍ ହେଇଛି। ଏବେ ଚାଲନ୍ତୁ, ଆମେ ହାଲୁଆ ପ୍ରସ୍ତୁତ କରିନେବା। ତେଣୁ ଗ୍ୟାସରେ କଢ଼େଇ ବସେଇଦେଲି। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଆମେ ପ୍ରଥମେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ମେଲ୍ଟ ହେଲା ପରେ ଆମେ ସେଥିରେ 10-12ଟି କାଜୁକୁ ଦୁଇ ଫାଳ କରିକି ନେଇଛି, ତାକୁ ଦେଇଦେବା। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ତେଣୁ ଏଠି କାଜୁ ଦେଲା ପରେ ଏଠି 10-12ଟି କିସମିସକୁ ଦେଇକି ପ୍ରଥମେ ଆମେ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପୁରା ପତଲା ପତଲା ଲମ୍ବା ଲମ୍ବା କାଟିକି ନେଇଛି 6-7ଟି ଆଲମଣ୍ଡକୁ, ତାକୁ ବି ଏମିତି ଦେଇ ଭଲ ଭାବରେ ଗୋଟେ ଲାଲି କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇଗଲାଣି। ବେଶୀ ଲାଲି କରିବେନି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅରେ ଆମେ ହାଫ୍ କପ୍ ସୁଜି ଦେବା। ହାଲୁଆ ବନାଉଛେ, ତେଣୁ ଆମେ ଏଥିରେ ହାଫ୍ କପ୍ ସୁଜି ଦେଇ ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଡ୍ରାଗନ୍ ଫ୍ରୁଟ୍ର ଜୁସ୍କୁ ଦେଇଦେବା ଆଉ ୟାକୁ ସୁଜି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ୟାକୁ ଏମିତି ଗୋଳେଇ ସାରିଲା ପରେ ଇଏ ଟିକେ ଏମିତି ମାନେ ସୁଜି ତ ସିଝିବା ପାଇଁ ଟିକେ ଲାଗିବ, ତେଣୁ ଏଠି ପୁରା ଡ୍ରାଏ ଲାଗୁଛି। ତେଣୁ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ତେଣୁ ଏଠି ଦେଖନ୍ତୁ, ମୁଁ ବାସ୍ ଏଠି ହାଫ୍ କପ୍ଠୁ ବି ଆହୁରି କମ୍ ପାଣି ଦେଇଛି, ମାନେ 1/4 କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇ ୟାକୁ ସୁଜି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଯେଉଁ ଭାଜି ରଖିଥିଲେ, ତାକୁ ଦେଇଦେବା। ଆଉ ଏଠି ଚିନି ଦେବା ସ୍ୱାଦ ଅନୁସାରେ, ଆପଣ କେତେ ମିଠା ଖାଇବେ କମ୍ ବେଶୀ କରିପାରିବେ। ଚିନି ଆଉ ଡ୍ରାଏ ଫ୍ରୁଟ୍ସ ଦେଲା ପରେ ୟାକୁ ଆମେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଲୁଣ ବହୁତ କମ୍ ଦେବେ, କେବଳ ଟେଷ୍ଟ ବାଲାନ୍ସ କରିବା ପାଇଁ ଆମେ ଏଠି ଲୁଣ ଦେଉଛେ। ଲୁଣ ଦେଲା ପରେ ୟାକୁ ଗୋଳେଇ ନେଲା ପରେ ଲାଷ୍ଟରେ ଆମେ ଦେବା ଏଠି ଗୋଟେ ଚାମଚ ଆଉ ଗୁଆ ଘିଅ। ଘିଅ ଦେବା ଦ୍ୱାରା ହାଲୁଆରେ ପୁରା ଗୋଟେ ଗ୍ଲେଜ୍ ଆସିଥାଏ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବଢ଼ିଆ ବାସ୍ନା ଆସିଥାଏ। ଏବେ ଘିଅ ସହିତ ଆମେ ଭଲ ଭାବରେ ଗୋଳେଇ ନେଲେ ଆଉ ୟାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ସୁଜି ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ମୁଁ କଭର ବାହାର କରି ଚେକ୍ କରି ନେଉଛି। ସୁଜି ଏବେ ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ହାଲୁଆକୁ ଆମେ ଆଉ ଟିକେ ମାନେ ଡ୍ରାଏ କରିନେବା। ତେଣୁ ଏଠି ୟାକୁ ଆଉ କିଛି ସମୟ ଏଠି କୁକ୍ କରିନେବା।
ଦେଖନ୍ତୁ, ଆଉ 3-4 ମିନିଟ୍ କୁକ୍ ହେଲା ପରେ ଏବେ ସୁଜି ପୁରା ଭଲ ଭାବରେ ସିଝି ଯାଇଛି, ତା ସହିତ ପୁରା ଗାଢ଼ା ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ତେଣୁ ଆମେ ୟାକୁ ଗୋଟେ ସେପ୍ ଦେବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ଲେଟ୍ରେ ଘିଅ ଲଗେଇ ସେଥିରେ ଆମେ ଏଇ ହାଲୁଆକୁ ଦେଇଦେବା ଆଉ ଏମିତି ତାକୁ ଟିକେ ପୁରା ଚାରିଆଡ଼େ ସମାନ କରିକି ସ୍ପ୍ରେଡ୍ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ପୁରା ସ୍କୋୟାର ଟାଇପ୍ର କି ସେପ୍ କରି ନେଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ, ଏମିତି ବି ଖାଇପାରିବେ, କିଛି ଟେଷ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ମାନେ ଭଲ ଦେଖାଯିବା ପାଇଁ ମୁଁ ଟିକେ ଏମିତି ସେପ୍ ଦେଇଦେଉଛି। ଆଉ ଦେଖନ୍ତୁ, ମୁଁ ପୁରା ସେପ୍ ଦେଲା ପରେ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ସ୍ପ୍ରେଡ୍ କରିଦେଉଛି ଆଉ ଏମିତି ତାକୁ ଟିକେ ଜାକି ଜାକି ଦେଉଛି, ଯାହାକି ଏ ହାଲୁଆରେ ପୁରା ଚିପକି ଯିବ। ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ୟାକୁ ମୁଁ ଏଇଠି ରେକ୍ଟାଙ୍ଗଲ ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ସ୍କୋୟାର ସେପ୍ରେ ବି କାଟିପାରିବେ, ଆପଣଙ୍କ ମନ ପସନ୍ଦ ଅନୁସାରେ ସେପ୍ ଦେଇ କାଟିପାରିବେ। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆଉ ଦେଖନ୍ତୁ, ୟାର ଲୁକିଂଟା କେତେ ବଢ଼ିଆ ହେଇଛି ଆଉ ଭିତରେ ବି କେତେ ସଫ୍ଟ ଲାଗୁଛି। ଦେଖନ୍ତୁ, ଉପରେ ଟିକେ ଖାଲି ମାନେ ଟାଇଟ୍ ଲାଗୁଛି, କାହିଁକି ନା ଆମେ କିଛି ସମୟ ଛାଡ଼ି ଦେଇଥିଲେ ୟାକୁ, କିନ୍ତୁ ଏତେ ବି ଟାଇଟ୍ ନୁହଁ। କାଟିଲା ବେଳେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ରେଡ଼ି ହେଇଗଲା ଆମର ଏଇ ଡ୍ରାଗନ୍ ଫ୍ରୁଟ୍ ହାଲୁଆ। ଆପଣମାନେ ୟାକୁ ଦେଖିକି ଜାଣିପାରୁଥିବେ ୟାର ଲୁକିଂଟା କେତେ ବଢ଼ିଆ ହେଇଛି। ତେଣୁ ଆପଣମାନେ ବି ଥରେ ଏଇଭଳିଆ ଡ୍ରାଗନ୍ ଫ୍ରୁଟ୍ରେ ହାଲୁଆ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଲାମାନେ ଥରେ ଖାଇଲା ପରେ ବାରମ୍ବାର ମାଗିବେ ଖାଇବା ପାଇଁ। ଆଉ ଏଇ ଡ୍ରାଗନ୍ ଫ୍ରୁଟ୍ର ହାଲୁଆ ବହୁତ ହେଲ୍ଦି ହେଇଥାଏ। ଏଥିରେ ଆମେ ଫ୍ରୁଟ୍ସ ପକେଇଲେ, ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଦେଇଛେ, ତେଣୁ ଆମ ହେଲ୍ଥ ପାଇଁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।